ହେଲା ଆମର ଚାଉମିନ। ଆଉ ତାପରେ ହେଲା ଲଙ୍କା, ପିଆଜ ରସୁଣ ଆଉ 2ଟା ଟମାଟୋ ଆଉ ଅଳ୍ପ ଧନିଆ ପତ୍ର ପକେଇକି, ଏତିକି ସାମଗ୍ରୀ ପକେଇକି ବନେଇବା ଚାଉମିନ। ଆଉ ଫାଷ୍ଟ ଆମେ ଚାଉମିନକୁ ସିଝେଇ ଦେବୁ, ତାପରେ ସେଟା
When you're near
ଆଉ ଅଳ୍ପ ପାଣି ଦେଇକି ଚାଉମିନକୁ ସିଝେଇ ନେଉଛି।
When you're near
ଦେଖନ୍ତୁ, କଟା ବି ମୋର ସରିଲାଣି। ସିଝି ସାରିଲା ପରେ
When you're near.
ହେଇଯାଉଛି ବ୍ରାଉନ୍, ଆଉ ଅଳ୍ପ ଟିକେ ତାକୁ ଲାଲ ହେଲା, ଲାଲ ତ ନୁହଁ, ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା।
When you're near me. When you're near me.
ଦେଖନ୍ତୁ,
When you're near me.
କିଛି ମସଲା ଗୁଣ୍ଡ।
ପକେଇକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ହେଇଗଲାଣି ମସଲା ଆମର, ପୁରା ରେଡ଼ି ହେଇଗଲାଣି ଚାଉମିନ ପାଇଁ। ଆମେ କ'ଣ କରିବା, ସିଝେଇକି ରଖିଥିବା ଚାଉମିନକୁ ଏଥିରେ ପକେଇବା। ପୁରା ଗୋଳେଇ ସାରିଲାଣି। ତମେ କ'ଣ କରିବା ନା, ଭାଜି ହେବାକୁ ଦେବା ମସଲା ସବୁ ଟିକେ ମିକ୍ସ ହେବା ପାଇଁ, ମସଲା ଭିତରେ ମାନେ ଭିତରେ ଯିବା ପାଇଁ ରଖିବା। ତାପରେ ତାକୁ 5 ମିନିଟ୍ ପରେ କରିଦେବା। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ଆମକୁ ଧନିଆ ପତ୍ର ପକେଇକି ସର୍ଭ କରିଦେବା।
When you're near me. When you're near me. When you're near me. When you're near me.
ଟେଷ୍ଟ କରିକି କେମିତି କୁହନ୍ତୁ। ୟାକୁ କରନ୍ତୁ ଆଉ ଖାଆନ୍ତୁ ଆଉ ୟା ଟେଷ୍ଟ।